ଆମ ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ ବେଡ଼୍ ଦେଇଛୁ, ଅଲଗା ୱାର୍ଡ଼ରେ ଖାଲି କରିକି ସମସ୍ତଙ୍କୁ ଆଣ୍ଟିବାୟୋଟିକ୍ ଦୁଇଟା ମେଡ଼ିସିନ ଡକ୍ଟର ପୁରା ବିଜି ରହୁଛନ୍ତି। ଆଣ୍ଟିବାୟୋଟିକ୍ ଡ୍ରିପ୍ ସବୁ ଚାଲିଛି, ORS ତାଙ୍କ ଯାହା ଯାହା ଟ୍ରିଟମେଣ୍ଟ ଚାଲିଛି। ଟିକେ ପେସେଣ୍ଟ ଭଲ ହେଲେ ଆମେ ଡିସଚାର୍ଜ ବି କରୁଛୁ। ଆଡ଼ମିସନ୍ ଡିସଚାର୍ଜ ହେଇକିରି ବର୍ତ୍ତମାନ 102 ଆଡ଼ମିସନ୍ ଅଛନ୍ତି। ସେ ଆମେ ମେଡ଼ିସିନ ଡକ୍ଟର ସାଙ୍ଗେ କନସଲ୍ଟ କରୁଥିଲୁ, ମେଡ଼ିସିନ ସ୍ପେଶାଲିଷ୍ଟ ସେ କହୁଥିଲେ ଏଇଟା ମୋଷ୍ଟ ପ୍ରୋବାବଲି ଭାଇରାଲ୍ ଡାଇରିଆ ହେଇଥିବ, କିନ୍ତୁ ଏତେ 102 ନମ୍ବର୍ସ ଦେଖିକି ଆମେ ବି କନଫ୍ୟୁଜନ୍ ଅଛୁ କ'ଣ ହେଇଥିବ। ଆଉ ତାଙ୍କର ଷ୍ଟୁଲ୍ ସାମ୍ପଲ୍ ପଠା ହେଇଛି ଟେଷ୍ଟ ପାଇଁ, ମାଇକ୍ରୋବାୟୋଲୋଜିଷ୍ଟ ଆମର ନାହାନ୍ତି, ଆମେ ବାହାରକୁ ପଠେଇଛନ୍ତି। ସେ ରିପୋର୍ଟ ଆସିଲା ପରେ ଆମେ କନଫର୍ମ କହିବା।
ପେଟ ଅଚାନକ କାଟିଲା, ଜୋରରେ ବିନ୍ଧା ହେଉଥିଲା, ଫିର ବାନ୍ତି ହେଲା ଦୁଇଥର, ଫିର ଝାଡ଼ା ବନ୍ଦ ହେଉନି। ରାତିରେ ହେଲା ଯେ 10-12 ଥର ହେଇଗଲା ଝାଡ଼ା।
ଏବେ କେତେବେଳେ ଆଡ଼ମିଟ୍ ହେଲ?
ରାତି 2ଟାରେ ଆସିଛ, ଇମର୍ଜେନ୍ସି ପୁରା ହେଇଯାଇଥିଲା।
ଏବେ କେମିତି ଅଛି?
ନା, ଠିକ୍ ଅଛି, ଫିର 5 ଥର ଯାଇସାରିଛି।
ଏବେ ଚିକିତ୍ସା କେମିତି ଚାଲୁଛି?
ଏ ଠିକ୍ ଠାକ୍ ଚାଲିଛି।
କ'ଣ ହେଇପାରେ କାରଣ?
ବୋଧେ ପାଣି।
କ'ଣ ପାଣି ପିଇଥିଲ?
ସପ୍ଲାଇ ପାଣି।
मेरे को लैटरिन उल्टी 3 दिन से बहुत ज़्यादा हो रहा था।
हाँ, अभी कैसे है?
अभी है, फिलहाल बहुत अच्छा है।
तो ट्रीटमेंट कैसे चल रहा है?
अभी बहुत अच्छा चल रहा है, अभी ठीक है, बहुत आराम हुआ। पानी की वजह से बोल रहे इन्फेक्शन हो रहा है।
क्या पानी था वो?
वो ये तो सप्लाई पानी तो पी रहे हैं हम लोग।
नहीं, पानी अच्छा था कि कुछ?
नहीं, वो पानी में जो है बहुत गंदा पानी आ रहा था। वो बीच में जो बारिश हुई उसी में पानी गंदा आया। हम लोग तो फिर भी उबाल के पी रहे थे फिर, लेकिन पानी गंदा आने के कारण से ऐसा हुआ। नहीं।